ପାରଶ ପଥର କହିଲେ ସଭିଙ୍କ ମନରେ ଏକ କୌତୂହଳ ଦେଖାଦିଏ। ଆମେ ସମସ୍ତେ ପାରଶ ପଥରର ଭିନ୍ନ ଭିନ୍ନ କାହାଣୀ ଶୁଣିଛୁ। ଚାଲନ୍ତୁ ଆଜି ମଧ୍ୟ ଶୁଣିବା ପାରଶ ପଥରର ଆଉ ଏକ ଅନ୍ୟତମ କାହାଣୀ। ସେ ସମୟରେ ମାଣ୍ଡୁ ବୋଲି ଗୋଟିଏ ରାଜ୍ୟ ଥାଏ। କୁହାଯାଏ ପୂରା ଭାରତବର୍ଷରେ ପ୍ରଥମ ପାରଶ ପଥର ଏଇ ରାଜ୍ୟରେ ଥିବା ଗୋଟିଏ ଚାଷୀକୁ ମିଳିଥିଲା। ପର ଜମିରେ ଭାଗ ଚାଷ କରି ନିଜର ପେଟ ପୋଷେ। ଚାଷୀଟି ଅତି ନିରୀହ ଓ ସରଳ ସ୍ୱଭାବର। କାହାଠୁ ଜୋର କରି କିଛି ମାଗେ ନାହିଁ କି ଅନ୍ୟ ଧନରେ ମନ ବଳାଏ ନାହିଁ। ନିଜର ହକ୍ ଯେତିକି ସେତିକିରେ ନିଜ ଜୀବନ କାଟେ। ଦିନେ ସକାଳୁ ସାହୁକାର ଘରୁ ଦାଆଟାଏ ନେଇ ବିଲକୁ ଯାଇ ଘାସ କାଟୁଥାଏ। ଏଇମିତି ଘାସ କାଟୁ କାଟୁ ତା ଦାଆ ଯାଇ ବାଜିଲା ଗୋଟାଏ ଅଜଣା ପଥରରେ। ଦାଆଟାର ଧାର ମରିଗଲା କି କ'ଣ ଏକଥା ଦେଖୁ ଦେଖୁ ଦାଆଟା ସୁନାରେ ବଦଳିଗଲା। ବିଚରା ଚାଷୀ ଖୁସି ହବ କି ଦୁଃଖ କରିବ କିଛି ଜାଣିପାରୁନଥାଏ। ସିଏ ତ ଭାରି ସରଳ, ତେଣୁ ଭାବିଲା ସାହୁକାର ଯଦି ଜାଣେ ତା ଲୁହା ଦାଆଟା ସୁନା ହେଇଯାଇଛି ତେବେ ସେ ନିହାତି ରାଜାଙ୍କୁ କହିଦେବ, ଆଉ ରାଜା ଭାବିବେ ମୁଁ ନିଶ୍ଚେ ଏଇଟା କୋଉଠୁ ଚୋରି କରି ଆଣିଛି। ଏମିତି ଦୋଦୋ ପାଞ୍ଚ ହେଇ ସିଏ କମାର ପାଖକୁ ଗଲା। କମାରକୁ କହିଲା, ଭାଇ, ଏ ଦାଆଟା ତମେ ନେଇଯାଅ ଆଉ ମୋତେ ଗୋଟାଏ ଲୁହା ଦାଆ ଦିଅ। କମାର ପଚାରିଲା, ଆରେ ଭାଇ, ଏଇଟା ତ ଗୋଟାଏ ସୁନାର ଦାଆ, ତମେ ଏଇଟା କୋଉଠୁ ପାଇଲ ଆଉ ମୋତେ ଏଇଟା କାହିଁକି ଦେଇ ଦଉଛ? ବିଚରା ଚାଷୀ ଡରି ଡରି କହିଲା, ଦେଖ କମାର ଭାଇ, ମୁଁ ତ ମଳିମୁଣ୍ଡିଆ ଲୋକଟିଏ। ଏଇ ଦାଆଟା ଆଜି ବିଲରେ ମୁଁ ଘାସ କାଟୁ କାଟୁ ଗୋଟାଏ ପଥରରେ ବାଜି ସୁନା ହୋଇଗଲା। କିନ୍ତୁ ତମେ ଦୟାକରି ଏ କଥାଟା କାହାକୁ କହିବନି, ନହେଲେ ରାଜା ମୋତେ କାରାଗାରରେ ଭର୍ତ୍ତି କରିଦେବେ। କମାର ଠଉରେଇ ନେଲା କି ଚାଷୀଟି ଗୋଟାଏ କୁହୁକ ପଥରରେ ନିଜର ଦାଆ ଛୁଆଁଇଛି, ଆଉ ସେଇଟା ନିହାତି ପାରଶ ପଥର ହୋଇଥିବ। କଥା ଛଳରେ ଚାଷୀଠୁ ପାରଶ ପଥରର ଠିକଣା ଜାଗା ପଚାରି ବୁଝିଲା, ଆଉ ଏକୁଟିଆ ସେଠାକୁ ଯାଇ ପାରଶ ପଥର ନେଇ ଆସିଲା। କମାର ଧୀରେ ଧୀରେ କରି ଲୁହାକୁ ସୁନାରେ ବଦଳେଇ ଢେର ସମ୍ପତ୍ତି ଅର୍ଜନ କଲା। କିଛି ବର୍ଷ ବିତିଗଲା। କମାର ମାଣ୍ଡୁ ରାଜ୍ୟର ଗୋଟିଏ ବଡ଼ ସାହୁକାର ହୋଇଗଲା। କମାରର ଗୋଟିଏ ସୁନ୍ଦର ଝିଅଟିଏ ଥାଏ। ତାର ବାହାଘର ପଡ଼ୋଶୀ ରାଜ୍ୟର ଜମିଦାରଙ୍କର ପୁଅ ସହ ସ୍ଥିର ହୋଇଥାଏ। ନିର୍ଦ୍ଧାରିତ ସମୟରେ ବାହାଘର ସରିଲା। ଝିଅ ବିଦାୟ ବେଳେ କମାର ତା ଝିଅକୁ କାଣି କଉଡ଼ିଟିଏ ଦେଇନଥାଏ। ଏପଟେ ଜମିଦାର ପୁଅ ଭାବୁଥାଏ ତା ଶ୍ୱଶୁର ତ ଖୁବ୍ ଧନୀ, ତେଣୁ ସେ ତାଙ୍କ ଝିଅକୁ ଢେର ଧନ ସମ୍ପତ୍ତି ଦେବେ। କିନ୍ତୁ ଯେତେବେଳେ ସେ ଜାଣିଲା କି ସ୍ତ୍ରୀ କିଛି ବି ଆଣିନି, ସେ ମଝି ରାସ୍ତାରେ ପାଲିଙ୍କିବାଲାକୁ କହି ପାଲିଙ୍କି ରଖାଇ ସ୍ତ୍ରୀକୁ ବାହାରକୁ ଡାକି ପଚାରନ୍ତେ, ସ୍ତ୍ରୀ ନିଜ କାନିରୁ ପାରଶ ପଥରଟି କାଢ଼ି ତା ସ୍ୱାମୀ ହାତକୁ ବଢ଼ାଇ ଦେଇ ତା ବିଷୟରେ କହିବା ପୂର୍ବରୁ ଜମିଦାର ପୁଅ ରାଗିଯାଇ ପାରଶ ପଥରକୁ ସାମାନ୍ୟ ପଥର ଭାବି ନର୍ମଦା ନଦୀକୁ ଫୋପାଡ଼ି ଦେଲା। କମାର ଝିଅ ଏ କଥାଟା ଦେଖି ଜିଭ କାମୁଡ଼ି ପକେଇଲା ଆଉ କହିଲା, ଏଇଟା ପାରଶ ପଥର, ଏଥିରେ ଲୁହା ସୁନାରେ ବଦଳିଯାଏ। ଜମିଦାର ପୁଅ ଆଉ ଅବା କରନ୍ତା କ'ଣ? ସିଏ ଲୋକ ଲଗେଇ ନର୍ମଦା ନଦୀର ଗଭୀର ଜଳରେ ଢେର ସମୟ ଖୋଜାଖୋଜି କଲା, କିନ୍ତୁ ପାରଶ ପଥର କୁଆଡ଼େ ଉଭାନ ହେଇଗଲା। ଆଉ ସେଦିନଠାରୁ ପାରଶ ପଥର ଆଜି ଯାଏଁ କାହାକୁ ବି ମିଳିନି। କିନ୍ତୁ ହଁ, କୁହାଯାଏ ନାଉରିଆମାନେ ଆଜି ବି ନଦୀରେ ପାରଶ ପଥର ଖୋଜନ୍ତି। କିଏ ଜାଣେ କମାର ପରି ଆଉ କାହା କପାଳରେ ପାରଶ ପଥର ଅଛି।